କେମିତି ଅଛନ୍ତି ସମସ୍ତେ? ଆମେ ଏବେ ବାହାରି ଯିବୁ ଗାଡ଼ି ପୂଜା କରିବା ପାଇଁ। ଏବେ ଆମେ ବାହାରି ଆସିଛେ, ଦିଦି ଭାଇ ଏକା ବାହାରି ଆସିଲେ। ଗାଡ଼ି ପୂଜା କରିବା ଆଉ କେଠି ବୁଲତେ ଯିବା। ଆଜି ଭାଇଙ୍କ ବର୍ଥଡେ ତ ସେଇଥିପାଇଁ। ଭାଇ, ହାପି ବର୍ଥଡେ। ସମସ୍ତେ ଆସିଗଲେ, ଏବେ ବାହାରି ଯିବା ଆମେ। ଚାଲ। ହଁ, ଧରିଥାଅ, ପକେଟରେ ରଖିଥାଅ, ମୁଁ ରଖିମି ଗାଡ଼ିର। ଭାଇ, ହାପି ବର୍ଥଡେ। ଆଜି ଦିନ ସାରା ଆପଣଙ୍କ ବର୍ଥଡେ। ଆଜି ଭାଇଙ୍କ ପାଇଁ ଦିନଟିଏ। ଗୁନୁ ଆଉ ଦିଦିଙ୍କ ଗେଟଅପ୍ ପୁରା ପରଫେକ୍ଟ ଅଛି। ଗୁନୁ କାଞ୍ଚ କେଶ ପାଇଁ ଚାଲ ଯିବା ମନ୍ଦିର ପୂଜା କରତେ।
एसी तो चला। ऑन कर दे।
ଭାଇଙ୍କ ବର୍ଥଡେ ବି ଆଜି ପୂଜା ହବ, ପୁରା ମନ୍ତ୍ର ଆଗା ପଢାଯିବ।
ये एसी है ना, एसी वैसे पूरा। नहीं वहाँ।
ଆମେ ଗାଡ଼ି ପୂଜା କରିକି ବାହାରି ଆସିଛେ, ଆଉ ଗୋଟେ ଟେମ୍ପଲକୁ ଯାଉଛେ। ସେଟା କିସ ଦିଦି? ଲିପାକ୍ଷୀ।
नहीं, खुला है ये गाड़ी चल।
ଲିପାକ୍ଷୀକି ଯାଉଛେ। ମୁଁ ଯାଇନି ସେଠିକି କେବେ। ଆମେ ସେଇ ଜାଗାକୁ ଏବେ ଯିବା, ଆଉ ଗୋଟେ ଜାଗା ଯିବା। ଦିଦି, ଆଉ ଗୋଟେ କି ଜାଗା କୁହ ନାଁଟା, ଯାଇକି ଗଲେ ଦେଖେଇବା। ଲଙ୍ଗ ଡ୍ରାଇଭ୍ ପୁରା ଅଛି, ଚାଲନ୍ତୁ ଆମ ସହିତ।
पेट्रोल लेकर
ହଁ, ବଢିଆ ଜାଗା ଦିଦି। ଦିଦି ଦେଖ, ଦିଦି, ନଡ଼ିଆ ଗଛଟା ବଢିଆ କେରଳ ଟାଇପର ଲାଗୁଛି।
एक बार हम लोग गए थे पहाड़ के ऊपर, पूरा गए थे तो लेफ्ट लेके महंगा है वो।
କେରଳ ଟାଇପର ଲାଗୁଛି। କେରଳ ଦେଖିତେ ସମସ୍ତଙ୍କର ଇଚ୍ଛା ଥାଏ। ଯାହା ଦିଦି ତମେ ଦେଖି ଆସିଛ।
କେରଳ ଯିବା ନା ଆମେ, ଏବେ ଯିବା, ମୁନ୍ନାର ଯିବା।
ଏବେ ନୁହେଁ, ଛୁଆ ଆଉ ଟିକେ ବଢିଯିବ।
ତାପରେ ଛୁଆ, ହଁ, ଛୁଆ ସେତେବେଳକୁ।
ଆମେ ଖାଇବା ଏବେ, ବ୍ରେକଫାଷ୍ଟ କରିବା। ପୁରୀ ତରକାରୀ କରିଥିଲେ ଆସିବ। ଆସିଗଲା ଆମ ଖାଇବା।
मैं बैठा थोड़ा थोड़ी देर बैठा हूँ, सुबह एक्सरसाइज करके मेरा दिमाग खराब हो। तो मामा का तरफ बस तो मैं कॉल।
କୋଲ୍ଡ ଡ୍ରିଙ୍କସ୍ ଖାଇବ ନା କିଏ? ଦିଦି, ତମେ ପଚାରନି କୋଲ୍ଡ ଡ୍ରିଙ୍କସ୍ ଖାଇବୁ ନା? କେତେ ବଢିଆ ବଢିଆ ଜାଗା। ଏଇ ଲିପାକ୍ଷୀ ଆସିଗଲା। ଟିକେ ପହଞ୍ଚେଇଛେ ଲିପାକ୍ଷୀ। ଭାଇ, ଏଇଟା କି ଜାଗା ଟିକେ କୁହନ୍ତୁ ନା, କିସ ହେଇଥିଲା ଏଇଠି?
ଏଇଟା ହଉଛି ଲିପାକ୍ଷୀ ମନ୍ଦିର।
ଜୋରସେ ଟିକେ କୁହନ୍ତୁ। ହଁ।
ଏଇଟା ହଉଛି ଲିପାକ୍ଷୀ ମନ୍ଦିର।
ହଁ, ଏଇଠି କିସ ହେଇଥିଲା
ରାବଣ ଯେତେବେଳେ ସୀତାକୁ ହରଣ କରିକି ନେଇକି ଯାଉଥିଲେ, ଜଟାୟୁ ଯିଏ ପକ୍ଷୀ ତାଙ୍କୁ ବାଟରେ ଅଟକିଥିଲେ।
ହଁ। ହଁ। ହଁ।
ଯେତେବେଳେ ରାବଣ ତାଙ୍କୁ ମାଇଲେ, ସେ ଏଇ ଜାଗାରେ ଆସିକି ପଡିଥିଲେ।
ହଁ। ଏଇ ଜାଗାର ସେଟା ଦେଖାହବ ସେ ଯୋଉ କିସ
ସେଥିପାଇଁ ତାକୁ ଲିପାକ୍ଷୀ, ପକ୍ଷୀ ମାନେ ପାକ୍ଷୀ, ଯେଟା ପକ୍ଷୀ ମାନେ
ଜଟାୟୁର କିସ ମାରୁଛନ୍ତି?
ଆଉ ସବୁ କିଛି କହିନି।
ଆଣ୍ଟି ଭଳିଆ ହେଇଗଲେ ଯାଇ ମାରିବେ। ଆରେ ମମ୍।
ଆସିଲା ବେଳକୁ ନେବା।
ଦେଖ।
ଦେଇଦିଅ ତ 2000 ଟଙ୍କା କାଢ, ଏପଟେ ସେପଟେ ଏମିତି ନା, ଏମିତି 1000 ଟଙ୍କା କାଢିଦେଲେ 1000 ଟଙ୍କା।
ହଁ, ହଁ, କରିପାରିବିନି ବୋଧେ, ଚଢି ହଉନି। ଦେଖନ୍ତୁ, ବଢିଆ ଜାଗା ହେଇଛି। ମୋର ବିଶ୍ୱାସ ହିଁ ହଉନି ଏଇଠି ଜଟାୟୁ ପଡ଼ିଥିଲେ ଏଇ ଜାଗାର।
ପିଲା ଗୁଡା।
ଆଗେ ଜୁତା ଖୋଲିଦେଇକି ଦେଖଉଛି।
କିଛି ହବନି। ଲଗେଇଛନ୍ତି ସେଇଭଳିଆ ନା କିଆ ରଙ୍ଗ ଅନେଇଛନ୍ତି ଧରିନା ହାତରେ ହଲିବ ନା।
କପଡ଼ା ପାରେ।
ଏଇଟା ଝୁଲିକି ଅଛନ୍ତି ଏଇ ପିଲରଟା, ହଁ ନା? ବଢ଼ିଆ ହେଇଛି ମନ୍ଦିରଟା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଇନି। ଦିଦି, ତମର କେତେ କେତେ ଥର ଆସିଥିଲ? ଏଇ ଯୋଉଠି ଠାକୁର ଅଛନ୍ତି, ଦେଖୁন କେତେ ସୁନ୍ଦର ହେଇଛି।
ସେ ଘର ଭିତରକୁ ଯାଇଥିଲେ, ବନ୍ଦ ଥିଲା।
ହଁ, ଓହୋ, କିଛି ନାହିଁ। ବଢ଼ିଆ ହେଇଛି ଦିଦି ମନ୍ଦିରଟା, ହଁ।
ଚલો।
ପଳେଇ ଆସ, ଘୁରେଇ ଦିଅ। ଆଉ ମାନେ ଏଇ ଜାଗାର ନୁହେଁ, ଆଉ ପୁରା ଗୋଟେ ଜାଗା କିସ ଅଛି ଦେଖ।
ସୁଟିଂ।
ଭାଇ, ଟିକେ ଆମର ଟିକେ ଉଠେଇଦେବେ ତ ଆମେ।
ଆମେ ଉଠିବାନି, ଆମେ କାଇଁ ଉଠିବା?
ଆଉ
ମୋର ଇଚ୍ଛା ବାସ।
ହଁ, ରାବଣ ଯେତେବେଳେ ସୀତାକୁ ନେଇକି ଯାଉଥିଲେ ହରଣ କରିକି, ସେତେବେଳେ ଯେ ଗରୁଡ଼ା ଦେଖିଦେଲେ ନା, ଆଉ ଯୋଉ ଓ ଗରୁଡ଼ା।
ଜଟାୟୁ। ଜଟାୟୁ ତାଙ୍କ ନାଁ।
ଆଉ ଗରୁଡ଼ା ଯେ?
ସେ ଗରୁଡ଼। ଗରୁଡ଼। ସେଇ ଜଟାୟୁ ତାଙ୍କ ନାଁ।
ଜଟାୟୁ ଯେ ତାଙ୍କ ଡେଣା କାଟି ଦେଇଥିଲେ ଜାଣିଛ, ଏଇ ଜାଗାରେ ପଡ଼ିଥିଲେ। ଏଇଟା ହଉଛି ସେଇ ଜାଗା ହେଲା।
அப்படியே அப்படியே।
ଚାଲ ଦେଖିବା ଆମ ତେନ୍ତୁଳି ଗଛ। ଏଠି ସତରେ ଭାଇ, ତେନ୍ତୁଳି ନା ଏଟା?
ତେନ୍ତୁଳି ଦେଖ, କୟାଁ ଲାଗିଛି ତୁ ଶୂନ ଉପରେ।
ଇଏ ହେଲେ ଆମ କଇଁଆ ଗଛ ଗୋଟେ କାଢ଼ରେ ଖାଇଦବା। ତେନ୍ତୁଳି ଗଛ ହେଇ। ଏବେ ଆମ ସରିଗଲା ବୁଲିବା ଲେପାକ୍ଷୀ ମନ୍ଦିର। ଏବେ ଆମେ ଯିବା ସେଇଠି ଯେ ଜଟାୟୁ କଥା ଯେ କହୁଥିନି, ସେଇଠିକି ଯିବା ଦେଖିବା ପାଇଁ। ଏଇଠି ଛୁଆ ପାଇଁ କଣ୍ଢେଇ ଆଗା କିଣିକି ନେବା। ଦେଖୁଛେ, ବହୁତ ଗରମ ଲାଗୁଛି। ବାଙ୍ଗଲୋର ବାହାରକୁ ପଳେଇ ଆସିଛେ ନା। ଭାଇ, ହାପି ବର୍ଥଡେ, ହାପି ବର୍ଥଡେ।
କେତେ ଥର?
ଆଜି ଏ ଦିନଟା ପରା ଆପଣଙ୍କ ପାଇଁ ଏଇଠି। ହଁ, ହେଇ ପରା, ହେଇ ଆସ। कितना प्राइस?
300 ଦିଦି।
ଏଇଗୁଡ଼ାକ ହିଁ ବେଶୀ କହୁଛନ୍ତି ଭାଇ, ଜାଣିଲ ନା? ସାଇଡ୍ ଗୁଡ଼ା ଆଣିଲ ନା? ଏଇ ବ୍ଲୁ କଲରଟା ଆଣିଲ, ବଢ଼ିଆ ହେଇଛି।
ବାह, ତୁ ତ ହିସାବରେ ଜିନିଷ ନଉଛୁ ଆଉ।
କେତେ ଟଙ୍କା ନେଲା କି?
230।
230। 220 କହୁଥିଲା, ପୁଣି 200।
ନେଲା ଓ କେନ୍ ଲିଆ? କିଛି ନେଲା ନା? ଆଚ୍ଛା।
କହୁଛୁ।
ହଁ, ଠିକ ଅଛି।
ହଁ, ଚାଲ ଏବେ ଯିବା। ଗାଡ଼ିରେ ବସିଗଲେ। ଏବେ ସେ ଜଟାୟୁ ପାଖକୁ ଯିବା। ସେ ଜଟାୟୁ ମୋ ପାଟିରୁ ବନ୍ଦ ହଉନି। ସେ ଦେଖିଲା ପରେ ଯାଇ ମନ ଶାନ୍ତି ହବ। କେଇଠି ଜଟାୟୁ ପଡ଼ିଥିଲେ। ଗରୁଡ଼ା କାହାନ୍ତି?
ଏଟା ନନ୍ଦୀ।
ଓହୋ।
ଗରୁଡ଼ା ନୁହଁ।
ଦିଦି, ଗରୁଡ଼ା ପାଖକୁ ଆସିନେଲ? ଦିଦି, ଗରୁଡ଼ା ପାଖକୁ ଆସିନେଟା?
ସେଠି ଉପରକୁ ଚଢତେ ପଡିବ।
ହଁ।
ତୁ ଚଢିକି ଯାଇପାରିବୁ ତ?
ହଁ, ସେଠିକି ଯିବା।
ପାହାଚ ଚଢି ପାରୁନି।
ନା, ନୋ।
ନା, ଯିବା।
ନୋ।
ଯିବା।
ନୋ।
ଯିବା। ଯେଇଠି ଆସିଛୁ ଭଲସେ ବୁଲିକି
ହରୁଆ ଟିକେ ଦେଖେଇ ଦିଏ ମୁଁ ଗରୁଡ଼ାକୁ। ସାଙ୍ଗମାନେ ଦେଖନ୍ତୁ, ଏଇ ଗରୁଡ଼ା ଏଇ ଜାଗାରେ ପଡ଼ିଥିଲେ। ଚାଲ ସେଠି ଗୋଟେ।
ହଁ, ମାଛ ଅଛନ୍ତି ଭାଇ କୋଉଠି ଉପରେ। ହଁ, ମାଛ କେମିତି ଉଡୁଛି ପୁରା।
ମା।
मैं भी लटकूंगा अभी।
ଗାଡ଼ି ରଖିଦେଇକି ଆସିଲେ ଗୁପଚୁପ ଖାଇବା ପାଇଁ। ଗୁପଚୁପଟା କେଇଠି ଦେଖାହେଲା? ହଁ, ସେଠି ଅଛି। ଗୁପଚୁପ ଖାଇଲେ ଦିଦିଙ୍କର ମୋର ଯାଉଛେ, ସେମାନେ ସେଠି ରହିଗଲେ। ଚାଲ ଯିବା ଗୁପଚୁପ ଖାଇବା। ଓ ଦିଦି, ଦି ପରେ ଗୁପଚୁପ ନା ଯେତେ ଆମମାନଙ୍କର ଦି ପରେ କିସ ନା ରାତି କିସ। ଗୁପଚୁପ ପ୍ରିୟ। ଆସିକି ପହଞ୍ଚିଗଲେ ଆମେ ଗୁପଚୁପ ଦୋକାନ। ଚାଲ, ଖରା ବେଳଟାର ଗୁପଚୁପ। ସେମାନେ କିଛି ପିଉଛନ୍ତି, ଜଲ୍ଦି ଜଲ୍ଦି ଚାଲ, ପିଇବା ତାଙ୍କର ସରିଯାଇଥିବ ପୁରା। 10 10 ଟଙ୍କା ଖାଇଲେ ଦିଦି, କାହିଁ 50 ଟଙ୍କା ଖାଇଦେବା କଥା, ହଁ ନା? 10 10 ଟଙ୍କା ସେ ଜାଣିନେଲେ ଆମେ ଖାଇବାନି। ଚାଲ, ସେମାନେ କିସ ପିଉଛନ୍ତି ଦେଖିବା। ହେ।
और इसके लिए
ଏଇଠି ମସଲା ସୋଡ଼ା ପିଇବା।
नहीं, और कुछ।
କି କି ସୋଡ଼ା ଅଛି ଦେଖିବା। ହ୍ୟାପି ବର୍ଥଡେ ଭାଇ।
ମୁଁ ବି ନେତା ପାର୍ଟି।
ହେଇ, ଫାଇନାଲି ଏ ଜାଗାକୁ ଆସିଲେ ଆମେ ଦେଖିବା ପାଇଁ। କେତେ ପାହାଚ ଏବେ ଚଢ଼ତେ ହବ। ଏଇ ଜାଗାର ରାବଣ ଯେ ସୀତାକୁ ନେଇକି ଯାଉଥିଲେ, ଏଇଠି ହଉଛୁ ଜଟାୟୁ ପଡ଼ିଥିଲେ। ଏଇ ଜାଗା ହଉଛି ସେଇଟା, ଏଇ ଜାଗାଟା ସେଇଟା ସେ ବନେଇଛନ୍ତି। ଚଢ଼ିବା, ଏତିକି ପାହାଚ ଚଢ଼ିତେ ହବ। ହଉ, ଠିକ୍ ଅଛି। ତା ସହିତ ତ କୋଲ୍ଡ ଡ୍ରିଙ୍କସ୍ ଅଛି। ଆଉ ମା, କେତେ ଡେଞ୍ଜର ଜାଗା। ଗରୁଡ଼ା ମୁହଁ ଆର କଡ଼କୁ ଅଛି ସେତିକି ଜାଗାରେ। କେତେ ଡର ଲାଗୁଛି। ଆଉ ଭିଡ଼ିଓ ମୁଁ କରିପାରିବିନି, ମୁଁ ବନ୍ଦ କରିଦେଉଛୁ। ସେ ସିଢ଼ି ଚଢ଼ିକି ଯାଇ ହେବନି। ଗୁନୁ ବସିଛି, ଭାଇ ଧରିକି ଆଣିଥିଲେ ଗୁନୁକୁ। ଭାଇ, ଆପଣ ପହଞ୍ଚିଗଲା ପରେ ମୁଁ ଯାଇ ମୋ ଛୁଆକୁ ଦେଖିକି ଯିମି, ନହେଲେ ଯିମିନି। ପଳେଇ ଆସ ସେଠୁ, ଭାଇ ଯାଇଛନ୍ତି। କେତେ ୱାହ, କେତେ ସୁନ୍ଦର ଭ୍ୟୁ। ଏଠି ବଢ଼ିଆ ସ୍କେଚ୍ ବନଉଛନ୍ତି। ମୁଁ କରିଥାନ୍ତି କିନ୍ତୁ ଟାଇମ୍ ଲାଗିବ। ହେଇଗଲା, ସରିଗଲା ବୋଧେ।
ଝିଅ ବି ଅଛି।
ଆଉ କେତେ ସୁନ୍ଦର ହେଇଗଲା। ତମେ ନିଜେ ବନେଇଦବ।
ଆଜି ରାତିରେ ବନେଇନି ତମ ସ୍କେଚ୍ ଦେଖିବ।
ଚାଲନ୍ତୁ।
ଛୁଆର କାହିଁ ଥିବ?
ଆଗରେ ବସିଛନ୍ତି।
ମାଲୋ ମାଲୋ। ପଢିଥାନ୍ତି ନା ଏବେ ମୁଁ।
ଗାଡ଼ିରେ ବସିକି କଥା ହେବା। ହାଏ ଫ୍ରେଣ୍ଡସ୍, ମୋ ଫୋନ୍ ସୁଇଚ୍ ଅଫ୍ ହେଇଗଲା, ମୁଁ ଆଉ ଭିଡ଼ିଓ କରିପାରିଲିନି। ଆମେ ଡାଇରେକ୍ଟ ଘରକୁ ବି ପଳେଇ ଆସିଲୁ, ଖାଇବା ନେଇ ଆସିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, like and share and subscribe କରିଦେବେ ସାଙ୍ଗମାନେ। ଆପଣମାନେ ଜମା ସବସ୍କ୍ରାଇବ୍ କରୁନାହାନ୍ତି। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।